ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ମିନି ବ୍ଲଗକୁ। ସକାଳେ ନିତ୍ୟକର୍ମ ସରେଇ ଚଉରାରେ ଟିକେ ଝୋଟି ଦେଇ କରିଦେଲି ଠାକୁର ପୂଜା ଆଉ ଟିକେ ପୁରାଣଟା ଶୁଣିଦେଲି। ତାପରେ ଠାକୁର ବାସନ ହେରିକା ମଜାମଜି କଲି। ଠାକୁର ବସ୍ତ୍ର ସବୁ ଧୁଆ ହେଇନଥିଲା କେତେ ଦିନ ହେଲା, ତାକୁ ଟିକେ ଧୋଇଦେଲି। ମଉସା ଖାଇଦେଲେ ବାସି ରୁଟି, ମୁଁ ଖାଇଦେଲି ଚୁଡ଼ା ବତୁରା। ନାତିକି ଖୁଆଇ ଦେଇ ବାହାରି ପଡ଼ିଲୁ ଦିଗପଣ୍ଡି ମେଡ଼ିକାଲକୁ। ମୋତେ ତ ମାଙ୍କଡ଼ ରାମ୍ପୁଡ଼ି ଦେଇଛି, ସେଥିପାଇଁ ଇଞ୍ଜେକ୍ସନ୍ ନେବାକୁ ପଡ଼ୁଛି। ଯାଇଥିଲୁ ଦିଗପଣ୍ଡି, ତା ଆସିଲା ବେଳକୁ ପରିବାପତ୍ର ସବୁ କିଣିଲୁ ଆଉ ଏପଲ ହେରିକା ସବୁ କିଣାକିଣି କରି ଆସିଗଲୁ ଘରକୁ। ଚିନାବାଦାମ ସିଝା ଆଣିଥିଲୁ, ତାକୁ ଟିକେ ବସିକି ଖାଇଦେଲୁ। ତାପରେ ପରିବାପତ୍ର ସବୁ କଟାକଟି କରିଦେଲି। ବଢ଼ିଆ ବଢ଼ିଆ ପୋଟଳ ଆଣିଥିଲି ଓ ତାକୁ ଟିକେ କଟାକଟି କରିଦେଇ ମସଲା ହେରିକା ବଟାବଟି କରି ପୋଟଳ ଭାଜିଲି, ଆଳୁ ଭାଜିଲି। ତାପରେ ମସଲା ହେରିକା କଷାକଷି କରି ବସେଇଦେଲି ତରକାରୀଟି। ବାଜିଗଲାଣି ଏବେ 2ଟା, ସେଥିପାଇଁ କାକୁର୍ତ୍ତି ହେଇକି ତରତର ହେଇକିରି ତରକାରୀଟି ବସେଇଲି। ସେପଟେ ପାମ୍ପଡ଼ ଟିକେ ଭାଜିଦେଲି। ମଉସା ବାଢ଼ି ଦେଉଛନ୍ତି ଆଜି ଖାଇବା ପାଇଁ। ମଉସା ବସି ପଡ଼ିଲେ ଖାଇବାକୁ, ନାତିକି ମୁଁ ଟିକେ ଖୁଆଇ ଦେଇ ତାପରେ ଖାଇଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି।